ଜୟ ଜଗନ୍ନାଥ। ପୁଣି ଥରେ ଆମେ ହିଷ୍ଟ୍ରିର MCQ, ଯେଉଁଟାକି 10,000 ଟାର୍ଗେଟ୍ ଅଛି, ସେଇଟାକୁ ଷ୍ଟାର୍ଟ କରିବା। 181 ନମ୍ବର କ୍ୱେଶ୍ଚିନ୍ କହୁଛି, "In which year did Vasco da Gama visit India for the second time?" Answer ହେଉଛି 1501 ମସିହାରେ ସେ ପୁଣି ଥରେ ଭିଜିଟ୍ କରିଥିଲେ। 182 ନମ୍ବର କ୍ୱେଶ୍ଚିନ୍ କହୁଛି, "Where did Vasco da Gama establish a trading factory during his second visit?" Trading factory ସେ କାନାନୋର ଠାରେ କରିଥିଲେ, ଯେଉଁଟାକି କୋଚିନ୍ ପାଖାପାଖି ଅଞ୍ଚଳରେ ଅବସ୍ଥିତ। 183 number question, "In which year did the Portuguese built a trading post in Pulicat?" Answer ହେଉଛି 1502 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 184 number question, "Who was appointed as the first Portuguese Viceroy of India by King Manuel One?" Answer ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଡା। ଫ୍ରାନ୍ସିସ୍କୋ ଡି ଆଲମେଡାକୁ ନିଯୁକ୍ତି କରିଥିଲେ କିଏ ନା ପର୍ତ୍ତୁଗାଲର କିଙ୍ଗ ମାନୁଏଲ ଫାଷ୍ଟ। 185 number question, "In which battle was Francisco de Almeida's son killed by the combined navies of Egypt and Gujarat?" Answer ହେଉଛି ବ୍ୟାଟେଲ୍ ଅଫ୍ ଚୌଲ, ଯେଉଁଥିରେ କି ତାଙ୍କ ପୁଅ, ତାଙ୍କ ନାଁ ହେଉଛି, ଫ୍ରାନ୍ସିସ୍କୋ ଡି ଆଲମେଡାଙ୍କ ପୁଅ, ତାଙ୍କ ନାଁ ହେଉଛି ଲରେନକୋ ଡି ଆଲମେଡା, ସିଏକି ମୃତ୍ୟୁବରଣ କରିଥିଲେ ବ୍ୟାଟେଲ୍ ଅଫ୍ ଚୌଲ 1507-8ରେ। ନେକ୍ସଟ କ୍ୱେଶ୍ଚିନ୍, 186 ନମ୍ବର କ୍ୱେଶ୍ଚିନ୍ ଦେଖିବା, "Which battle established the Portuguese as the master of the Indian Ocean in 1508-09?" Answer ହେଉଛି ବ୍ୟାଟେଲ୍ ଅଫ୍ ଡିଉ, ଯେଉଁଟାକି ପର୍ତ୍ତୁଗିଜ ବିଜୟ ଲାଭ କରିଥିଲେ। "Who introduced the blue water policy or cartage system?" Important, blue water ପଲିସିକୁ କାର୍ଟେଜ୍ ସିଷ୍ଟମ୍ ମଧ୍ୟ କୁହାଯାଏ, ଇନ୍ ଇଣ୍ଡିଆ? ଆନ୍ସର ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଡା, ଯିଏକି ପାଣି ଉପରେ, ମାନେ ଜଳପଥ ଉପରେ କଣ୍ଟ୍ରୋଲ ରଖିବାର ସେ ଗୋଟେ ପଲିସିକୁ ବନେଇଥିଲେ। 188 number question, "Where did Francisco de Almeida die in March 1510 during his return voyage?" Return voyage ମାନେ କ'ଣ? ଯେତେବେଳେ ସେ ରିଟର୍ନ କରୁଥିଲେ ଯେଉଁ ପଥରେ, ସେଇ ସମୟରେ କେଉଁଠି ମରିଥିଲେ? ଆନ୍ସର ହେଉଛି ଟେବୁଲ ବେ ଠାରେ ମୃତ୍ୟୁବରଣ କରିଥିଲେ। ଆନ୍ସର ହେଉଛି ଟେବୁଲ ବେ। 189 number question, "What does the 3G concept in Europeans overseas exploration stand for?" Answer ହେଉଛି God, glory and gold. Gold, God ଆଉ ଗ୍ଲୋରି, ତିନିଟାଙ୍କ ଜିନିଷ ଥିଲେ 3Gର ଫୁଲ୍ ଫର୍ମ। ନେକ୍ସଟ ଆମେ 190 ନମ୍ବର କ୍ୱେଶ୍ଚିନ୍ ଦେଖିବା। "In 3G concept, what does gold refers to?" ଆଚ୍ଛା, ଗୋଲ୍ଡ ମାନେ କ'ଣ? ଆନ୍ସର ହେଉଛି ଏଇଠି ନା search for material gain through spices, slaves, metal and resources, because ସେମାନଙ୍କ ମାନିବାର ଏଇଟା ଥିଲା ଯେ ଗୋଲ୍ଡଟା ଲିମିଟେଡ୍, ଅର୍ଥରେ ଗୋଲ୍ଡଟା ଲିମିଟେଡ୍, ତ ସେଇଟା ଯେତେ ଅଧିକ ଆକ୍ୱାୟାର କରିବା ସେତେ ଅଧିକ ଆମେ ୱେଲ୍ଦି ହେଇପାରିବା। ତ ସେଥିପାଇଁ ସେମାନଙ୍କର ତିନିଟା ଫର୍ମୁଲା ଥିଲା, ଗଡ୍, ଗ୍ଲୋରି ଆଉ ଗୋଲ୍ଡ। ଗ୍ଲୋରି ମାନେ କ'ଣ ନା ସେମାନେ ଅଧିକ ନିଜର ବୀରତ୍ୱ ବା ପ୍ରଶଂସା ଗାଥାକୁ ଚାରିଆଡ଼େ ଗାଇ ହେବେ। ତାପରେ ଗଡ୍ କ'ଣ ନା ଆଟଲିଷ୍ଟ ସେମାନେ ଯାହା କରୁଛନ୍ତି ସେଇଟା ତାଙ୍କ ଜିସସ୍ଙ୍କର ଏଇଟା ଗୋଟେ ଇଚ୍ଛା ବୋଲି ସେ ସେଇଟାକୁ ଭାବିକି କରୁଛନ୍ତି, ଯାହାଫଳରେ ତାଙ୍କ ଭିତରେ କିଛି ଭୁଲ କାମ କଲେ ବି ସେଇଟା ଲାଗୁଛି ଯେ ହଁ, ଆମେ ଏଇଟା ଆସିଛେ, ଆଉ ଏଇଟା ତାଙ୍କୁ ଗୋଟେ ମୋଟିଭେସନ୍ ଦେଉଛି। 191 number question, "In which year was the Battle of Chaul fought?" Answer ହେଉଛି 1508। "Which battle mark the first Portuguese defeat at sea in Indian Ocean?" Answer ହେଉଛି ବ୍ୟାଟେଲ୍ ଅଫ୍ ଚୌଲ। ବ୍ୟାଟେଲ୍ ଅଫ୍ ଚୌଲରେ ଫାର୍ଷ୍ଟ ଟାଇମ୍ ପାଇଁ ପର୍ତ୍ତୁଗିଜ ଇଣ୍ଡିଆନ୍ ଓସେନ୍ରେ ଡିଫିଟ୍ ହେଇଥିଲା। 193 number question, "Who commanded the Portuguese army in Battle of Chaul?" Answer ହେଉଛି ଲରେଙ୍କୋ ଡି ଆଲମେଡା, ଯିଏକି ଫ୍ରାନ୍ସିସ୍କୋ ଡି ଆଲମେଡା, ଯିଏକି ସେ ସମୟର ଫାଷ୍ଟ ଗଭର୍ଣ୍ଣର ଥିଲେ ବା ଫାଷ୍ଟ, ସରି, ଭାଇସରାୟ ଥିଲେ ପର୍ତ୍ତୁଗାଲ ମାନଙ୍କର, ତାଙ୍କର ସିଏ ପୁଅ ଥିଲେ। 194 number question, "When was the naval Battle of Diu fought?" Answer ହେଉଛି 3 February 1509 ବା 3 February 1509ରେ ବ୍ୟାଟେଲ୍ ଅଫ୍ ଡିଉଟା ଫଟ୍ ହେଇଥିଲା, ଯେତେବେଳେ ଫ୍ରାନ୍ସିସ୍କୋ ଡି ଆଲମେଡାଙ୍କ ପୁଅ ଲରେଙ୍କୋ ଡି ଆଲମେଡା, ଏଇ ଯେଉଁ ଉପରେ ଯିଏ ଆମେ ଯାହା ବିଷୟରେ ପଢ଼ିଲେ, ତାଙ୍କର ଯେତେବେଳେ ଡେଥ୍ ହେଇଯାଇଛି, ତ ତାର ପ୍ରତିଶୋଧ ବା ରିଭେଞ୍ଜ ନେବା ପାଇଁ ଫ୍ରାନ୍ସିସ୍କୋ ଡି ଆଲମେଡା ଏଇ ବ୍ୟାଟେଲଟାକୁ ଲଢ଼ିଥିଲେ, ଯେଉଁଟା ନାଁ ଥିଲା battle of Diu. 195 number question, "Who is considered the real founder of Portuguese power in East?" ଇଷ୍ଟ ମାନେ ଆମ ଇଣ୍ଡିଆ ସାଇଡ଼୍ରେ ପ୍ରକୃତରେ ରିଅଲ୍ ଫାଉଣ୍ଡର କିଏ? ରିଅଲ୍ ଫାଉଣ୍ଡର ମାନେ କ'ଣ? ଯିଏକି ସବୁଠୁ ଅଧିକ ତାଙ୍କର ଶାସନ କାଳରେ ସବୁଠୁ ଅଧିକ ପ୍ରଗତି ବା ସବୁଠୁ ଅଧିକ ସମୃଦ୍ଧଶାଳୀ ପର୍ତ୍ତୁଗିଜ ହୋଇ ଉଠିଥିଲା। ଆନ୍ସର ହେଉଛି ଆଲଫାନ୍ସୋ ଡି ଆଲବୁକର୍କ। ଏଇ ଆଲଫାନ୍ସୋ ଡି ଆଲବୁକର୍କଙ୍କ ନାଁରେ ଜେନେରାଲି କୁହାଯାଏ ଯେ ଆଲଫାନ୍ସୋ ମ୍ୟାଙ୍ଗୋର ନାଁ ମଧ୍ୟ ହେଇଥିଲା। 196 number question, "In which year did Alfonso de Albuquerque conquered Goa, from whom?" Answer ହେଉଛି 1510ରେ। କାହାଠାରୁ ନା ବିଜାପୁରର ସୁଲତାନଙ୍କ ଠାରୁ ଗୋଆକୁ ଅଧିକାର କରିଥିଲେ। 197 number question, "Which Indian territory become the first to fall under European control since time of Alexander?" ଆଲେକ୍ଜାଣ୍ଡରଙ୍କ ପରେ କେଉଁ ୟୁରୋପିଆନ୍ ଟେରିଟୋରି, ମାନେ ୟୁରୋପିଆନ୍ କଣ୍ଟ୍ରୋଲରେ ଗୋଟେ ଇଣ୍ଡିଆନ୍ ଟେରିଟୋରି ଯାଇଥିଲା? ଆନ୍ସର ହେଉଛି ଗୋଆ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ସେ କେଉଁଠୁ ଆସିଥିଲେ? ଆଲେକ୍ଜାଣ୍ଡର ଗ୍ରୀସରୁ ଆସିଥିଲେ ଯିଏ ୟୁରୋପିଆନ୍। ତ ୟୁରୋପିଆନ୍ ଭାବରେ ଫାଷ୍ଟ ଯଦି କିଏ କଣ୍ଟ୍ରୋଲ କରିଥିଲେ, ସେ ଥିଲେ ଆଲେକ୍ଜାଣ୍ଡର। ନେକ୍ସଟ ଥିଲେ ପର୍ତ୍ତୁଗିଜ, ଯେଉଁମାନେ କି ଗୋଆକୁ ଅଧିକାର କରିଥିଲେ। 198 number question, "Which Portugal governor encouraged Portuguese men to take local wives?"
ତ ଲୋକାଲ ୱାଇଫ୍ସ ମାନେ ଲୋକାଲରେ ଆସିକି ଏଠାରେ ମ୍ୟାରେଜ୍ କରିବା ପାଇଁ କଜ୍ ଥିଲା କ'ଣ ନା ଏଠାରେ ଯଦି ସେମାନେ ମ୍ୟାରେଜ୍ କରୁଛନ୍ତି, ଦେନ୍ ସେମାନେ ଗୋଟେ ଲୋକାଲ ହିସାବରେ ତାଙ୍କୁ ଗୋଟେ ଗ୍ରାଣ୍ଟ ମିଳିଯାଉଛି। ତ ଆନ୍ସର ହେଉଛି ଆଲଫାନ୍ସୋ ଡି ଆଲବୁକର୍କଙ୍କର ଏଇଟା ଆଇଡ଼ିଆ ଥିଲା। 199 number question, name two major crops which were introduced to India by the Portuguese. Answer ହେଉଛି tobacco and cashew nut. Tobacco ମାନେ ତ ଜାଣିଥିବେ, ଯେଉଁଟା ତମ୍ବାକୁ ବୋଲି କୁହାଯାଏ, ଆଉ କ୍ୟାସ୍ୟୁ ନଟ୍ ମାନେ କାଜୁ। 200 number, which governor introduced the permit system from ship in the Indian Ocean? Answer ହେଉଛି ଆଲଫାନ୍ସୋ ଡି ଆଲବୁକର୍କ। ଆନ୍ସର ହେଉଛି ଆଲଫାନ୍ସୋ ଡି ଆଲବୁକର୍କ, ଯିଏକି ପରମିଟ୍ ସିଷ୍ଟମଟାକୁ ଆଲାଉ କରିଥିଲେ ସିପ୍ରେ ଇଣ୍ଡିଆନ୍ ଓସେନ୍ରେ। ତ ଏଇଟା ଥିଲା 20ଟା ମୁଁ ଆଜି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଥିଲି, ଆଉ ଟୋଟାଲ୍ ଉପରେ ଆମର 200ଟା କୋଶ୍ଚିନ୍ ହେଇଗଲା। 200ଟା କୋଶ୍ଚିନ୍ ଜେନେରାଲି ପ୍ରାୟ ମୁଁ ଦେଖିଛି ବହୁତ ଜାଗାରେ କୋଚିଂ ମାନେ ଟୋଟାଲ୍ ମଡ଼ର୍ଣ୍ଣ ହିଷ୍ଟ୍ରି ହିଁ 200ଟା କୋଶ୍ଚିନ୍ରେ ସାରି ଦିଅନ୍ତି। ବଟ୍ ମୁଁ ବହୁତ ମାନେ ପିନ୍ ପଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା ଆଣୁଛି, ଯେଉଁଟାକି ମ୍ୟାକ୍ସିମମ୍ ହେଇପାରିବ ଯେତେ। ଆଟଲିଷ୍ଟ ମୋତେ ଲାଗୁଛି ମଡ଼ର୍ଣ୍ଣ ହିଷ୍ଟ୍ରିର ନିହାତି 3500 4000 ଭଳିଆ କୋଶ୍ଚିନ୍ ହେବ ମୋତେ ଲାଗୁଛି ଯାହା। By the way, thanks for watching. ଜୟ ହିନ୍ଦ, ଜୟ ଭାରତ।